ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମାମା, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ମାନେ ମୁଁ ଆରମ୍ଭ କରିଦେଇଥିଲି। ଦେଖନ୍ତୁ, ଏଇଠି ନା ମୁଁ ବ୍ରସ୍ କରି କରି ବାହାରକୁ ଯାଇଥିଲି, କାହିଁକି ନା ଭିଡ଼ିଓ ମୋତେ ଅପଲୋଡ଼ କରିବାର ଥିଲା। ତ ଘରେ ଭିତରେ ଜମା ବି ନେଟୱାର୍କ ପାଏନି, ତ ସେଇଥିପାଇଁ ବାହାରେ ଯାଇକି ମୁଁ ଭିଡ଼ିଓ ସବୁବେଳେ, ମୋର ଏଇଟା ନୀତିଦିନିଆ କାମ। ତ ସକାଳୁ ଉଠିଲେ ଆଗେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସେ ଗେଟ୍ ପାଖକୁ ଯାଏ। ଆଉ ଗେଟ୍ ପାଖରେ ଏତେ ବଢ଼ିଆ ଦେଖାଯାଉଥିଲା ପୁରା ବାହାରଟା, ମାନେ ସକାଳୁ ସକାଳୁ ଗୋଟେ ମେଘୁଆ ମେଘୁଆ ଟାଇପ୍ର ପାଗଟା ଥିଲା, ବଢ଼ିଆ ଦେଖାଯାଉଥିଲା ପାଗଟା। ତ ଭିଡ଼ିଓ ମୁଁ ସୁଟ୍ କରିଥିଲି, ତ କେମିତି କେଜାଣି ଡିଲିଟ୍ ହେଇଯାଇଛି। ତ ଯାହା ବି ହଉ, ମୁଁ ଭାବିଥିଲି ସେୟାର କରିବି ବୋଲି ଟିକେ, ଏତେ ସୁନ୍ଦର ପାଗଟା। ତ ଆସିଗଲି ରୁମ୍କୁ, ଆସି ଫଟାଫଟ ବ୍ରସ୍ କରି ମୁହଁ ଧୋଇଲି। ତାପରେ କରେଇ ଫରେଇ ସବୁ ମାଜିକି ସଫା କରିଦେଲି ଗ୍ୟାସ୍ ଷ୍ଟାଣ୍ଡ। ତାପରେ ନା ଏଠି ମୁଁ ଟିକେ ସୁଜି ବନେଇ ଦେଉଛି। ଆଉ ଏଠି ମୋର ଦୁଇ ହିରୋଇନ୍ ଶୋଇଥିଲେ। ତ ତା ବାପା ଡ୍ୟୁଟିରୁ ଆସିକି ତ ତାଙ୍କୁ ଏଠି କହିଲେ, "ଉଠ ଉଠ ଉଠ" କହିକି ଉଠେଇ ଦେଲେ। ତ ଏଠି ସେ ତାଙ୍କ ବିଛଣା ସବୁ ଟେକି ଦେଉଛନ୍ତି। ଆଉ ତା ଭିତରେ ମୋର ଏଠି ରୋଷେଇ ଘରେ ମୁଁ ସୁଜି ବି ମୋର ହେଇସାରିଛି। ଆଉ କାଲି ଯେ ପୁରୀ ବନେଇଥିଲି ଯେ ରାତିରେ ମିକି ମୋ ପାଇଁ, ତ ସେଇଟା ଟିକେ ବଳକା ଅଟା ରହିଥିଲା, ତା ଦେହରେ ଆଉ ଟିକେ ଅଟା ମିଶାଇକି ମୁଁ ଏଇଠି ପୁରୀ ବି ବନେଇ ଦେଉଛି। ପୁରୀ ଆଉ ସୁଜି ଖାଇ ନେବୁ ବ୍ରସ୍ କରିକି ସମସ୍ତେ ସକାଳେ ଖାଇବା। ତ ଏଇଠି ଦେଖନ୍ତୁ, ପୁରୀ ଆଉ ସୁଜି ରେଡ଼ି ହେଇଥିଲା। ତ ମିକି ଉଠି ଫଟାଫଟ ବ୍ରସ୍ କଲା। କରିସାରିଲା ପରେ ତାକୁ ଏଠି ପୁରୀ ଆଉ ସୁଜି ଦେଇଦେଇଛି ଖାଇବା ପାଇଁ। ଦୁଇ ଭଉଣୀ ଖୁଆଇ ମାନେ ଖୁଆଇ ଦେଉଛି। ଖାଇସାରିଲା ପରେ ମୁଁ ମଧ୍ୟ ଗାଧୋଇ ପାଧେଇ ଆସିଲି। ସବୁ କାମ ସାରି ଆସି ସାରିଲା ପରେ ମୁଁ ଟିକେ ଏଇଠି ସୁଜି ପୁରୀ ବି ଖାଇଦେବି ପ୍ରଥମେ। ତ ଆଜି ଟିକେ ଚିକେନ୍ ବନେଇବୁ, ଯେହେତୁ ରବିବାରଟା ଅଛି, ତ ଚିକେନ୍ ବନା ହେବ। ତ ଇଏ ଚିକେନ୍ ଆଣିକି ସବୁ କାଟି କୁଟାକି ଧୋଇ ଧାଇକି ରେଡ଼ି କରିକି ରଖିଛନ୍ତି। ମୁଁ ବାସ୍ ବନେଇବି ଖାଇସାରିଲେ। ଆଉ ଖୁସି ମା ହଇରାଣ କରୁଛି ଏମିତି ଯେ ମୋତେ ଖାଇବାକୁ ଦେଉନି। ସେ ଶୋଇବ, ତାକୁ ନିଦ ଆସିଲାଣି। ଆଉ ତାକୁ ଏଠି ଟିକେ ଶୁଆଉଥିଲି। ଦେଖନ୍ତୁ କେମିତି ଚଗଲାମି ହେଉଛି, ସେ ଜମା ଶୋଉନି।
ଶୋଇ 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 ଶୋଇ। ତୁ ନ ଶୁ, ମୁଁ ଯାଉଛି ରୋଷେଇ କରିବି।
ତ ଦେଖିଲେ ସାଙ୍ଗମାନେ, ଖୁସି ମା ମୋର ଜମା ଶୋଉନାହିଁ। ଆଉ ସେ ନ ଶୋଇବାଟା ମୋ ପାଇଁ ବି ଭଲ, କାହିଁକିନା ଏବେ ଯଦି ସେ ଶୋଇପଡ଼େ, ଏବେ ଦେଖନ୍ତୁ ଯେମିତି 11:30 ଟାଇମ୍ ହେଇଛି, ତ ଏବେ ଯଦି ସେ ଶୋଇବ ନିହାତି 12:30 1 ବେଳକୁ ଉଠିବ। ଆଉ ଜମା ଦ୍ୱିପହରେ ଶୋଇବନି। ଆଉ ଏତେ ବଡ଼ ଖରା ଗରମରେ ମୁଁ ଯେ ଟିକେ ଖାଇକି ଭାବୁଥିମି ଶୋଇବି ବୋଲି, ସେ ଜମା ଶୋଇବାକୁ ଦେବନି। ତ ନ ଶୋଉ, ମୋ ପାଇଁ ବହୁତ ଭଲ ସେ ନ ଶୋଇବାଟା ଏବେ। ତ ସେ ଏବେ ଏବେ ଖେଳା ଖେଳି ତାର କରିଥାଉ। ତାପରେ ମିକି ଗାଧେଇକି ଆସିଗଲା, ଆମର ହିରୋଇନ୍। ତ ଆସିକି ତାର ଏଠି ମେକଅପ୍ ସଜ ଧରିକି ବସିଯାଇଛି ସଜ ହେବ ବୋଲି। ତ ତା ଭିତରେ ମୋର ଏଇଠି ମୁଁ ରୋଷେଇ ଚାଲେଇଛି। ଆଉ ମୋର ଚିକେନ୍ ଅଲରେଡ଼ି ମାନେ ଅଧା ଅଧି ହେଇସାରିଲାଣି, କଷା ହେଇସାରିଲାଣି। ଇଏ ଗୋଟେ ସ୍ପ୍ରାଇଟ୍ ନେଇକି ଆସିଥିଲେ, ମାନେ ଚିକେନ୍ ନେଇକି ଆସିଲା ପରେ ଆଉ ସମସ୍ତେ ପିଇ ପୁଆ ଦେଇଥିଲେ ବାପ ଝିଅ। ମୋ ପାଇଁ ଟିକେ ରଖିଥିଲେ, ମୁଁ ବି ତାକୁ ଟିକେ ପିଇଦେଲି। ପିଇ ସାରିକି ଏଇଠି ଚିକେନ୍ କଷା ମୋର ହେଇ ମାନେ ଚିକେନ୍ ଝୋଳ ହେଇଯାଇଛି ପୁରା ରେଡ଼ି ପୁରା। ଦେଖିପାରୁଥିବେ କେତେ ବଢ଼ିଆ ଆସେ। ଆଉ ଝିଅ ପାଇଁ ମାନେ ଖୁସି ପାଇଁ ଏଇଠି ତା ପାଇଁ ଟିକେ ଡାଲି ବି ସିଝେଇ ଦେଇଥିଲେ ସାଇଡ଼୍ରେ। ତାର ଡାଲି, ଭାତ, ଆଳୁ ଚଟଣି ଖାଇବ, ଆମର ଚିକେନ୍ ଖାଇବୁ। ଆଉ ଖାଇ ଖୁଆକି ସାଙ୍ଗମାନେ ଶୋଇପଡ଼ିଥିଲୁ। ଆଉ ତାପରେ ବେଳଓଳି ହେବାର ଉଠିକି ଟିକେ ଆସିଲୁ ମାନେ ଛାତ ଉପରକୁ। ଆଉ ମିକି ନା ଯେହେତୁ ଗାଁରେ ସେ ସ୍କୁଲ ଯାଉଛି, ଆଉ ସ୍କୁଲ ଯାଉଥିବା ପିଲାମାନଙ୍କର ଜାଣିଥିବେ ମୁଣ୍ଡରେ ମାନେ କେତେ ସାରା ଉକୁଣି ହୁଅନ୍ତି। ଏଇଟା ସମସ୍ତଙ୍କର ସ୍ୱାଭାବିକ କଥା। ଆମେ ବି ଯେତେବେଳେ ଝିଅ ବେଳେ ସ୍କୁଲ ଯାଉଥିଲୁ, ଆମ ମୁଣ୍ଡରେ ବି ଏମିତି ହେଉଥିଲା। ଆଉ ଦେଖନ୍ତୁ ମିକି ମୁଣ୍ଡରେ କେତେ ଉକୁଣି, ତା ମାଇଁ ବସିକି ଏଇଠି କାଢ଼ୁଛି। ମୁଁ କହିଲି ଘର ଭିତରେ ଅନ୍ଧାର ଅନ୍ଧାର ଦେଖାଯାଉଥିଲା, ତ ସେଇଥିପାଇଁ ମୁଁ କହିଲି ଚାଲ ଛାତ ଉପରେ, ମାନେ ଦିନ ଅଛି ତ ପୁରା ମାନେ ଦେଖା ହେଉଛି, ଲାଇଟ୍ ଦେଖାହେଉଛି, ତ ସେଇଠି ଦୁଇଟା ମାଇଁ କାଢ଼ିଦେବ ଉକୁଣି। ତ ତାକୁ ଛାତକୁ ନେଇକି ଆସିଲି। ସେ ମାଇଁ ମାନେ ଯେଉଁ ଉକୁଣି କାଢ଼ିଥିଲେ, ଆମେ ଏଠି ଆମର ମା ଝିଅ ରିଲ୍ସ ବନାଉଥିଲୁ। ତ ସାଙ୍ଗମାନେ, ଆମର ଏଇ ସିମ୍ପଲ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ।